ଦିନ 2ଟା ପରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ବେଶ କାରିଗର ହୁଅନ୍ତୁ, ବେଶ ଯଜମାନ ହୁଅନ୍ତୁ, ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ଯେଭଳି ଭାବରେ ତତ୍ପରତା ଦେଖାଦେଇଛି, ସେଭଳି ଭାବରେ ବେଶ ଯଜମାନ ହୁଅନ୍ତୁ, ବେଶ କାରିଗର ହୁଅନ୍ତୁ, ସମସ୍ତେ ମଧ୍ୟ ପ୍ରସ୍ତୁତି ହେଲେଣି। କେବଳ ଅପେକ୍ଷା ରହିଛି କେତେବେଳେ ସେଇ ଆଜ୍ଞାମାଳ ଆସିବ ଏବଂ ବିଜେ କରିବ ସେଇ ମନ୍ଦିରକୁ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ବିଶେଷ ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଦେଖେଇବେ ଯେଉଁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରାଯାଇଛି, ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶର କିଛି ଅଂଶବିଶେଷ ଯାହା ରହିଛି। ମହାପ୍ରଭୁଙ୍କର ହାଣ୍ଡିଆ ରହିଛି ଏବଂ ତଡ଼କି ରହିଛି ଏବଂ ଅନେକ ଯେଉଁ ଆୟୁଧ ରହିଛି, ସେ ଆୟୁଧ ମଧ୍ୟ ପ୍ରସ୍ତୁତ ସରିଲାଣି। ଇଏ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ଇଏ ସୋଲ, ଜମ୍ବୁରା, ଜରି ଏ ସବୁଥିରେ ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ବେଶ କାରିଗର ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯାହାକି ପ୍ରସ୍ତୁତି ସେ କରିଛନ୍ତି। ଏବଂ ଇଲାବେ ଯେଉଁ ପ୍ରସ୍ତୁତି ହେଇଛି, ଯେଉଁ ଆୟୁଧ ଗୁଡ଼ିକ, ବିଶେଷ ଭାବେ ଆମେ ଚାହିଁବୁ ଯେ କିଭଳି ଭାବରେ ଦର୍ଶକ ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଦର୍ଶକଙ୍କ ପାଇଁ କଟକଣା ରହିଛି, ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବେନି, ଆମେ ଟିକେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ। ଆପଣ ଯେକରୁ ପ୍ରସ୍ତୁତି କରିଛନ୍ତି, କ'ଣ କ'ଣ ଗୋଟାଏ ଗୋଟାଏ ଯେଭଳି ଆୟୁଧ ଗୁଡ଼ିକ, ଏସବୁ ଆୟୁଧ ଗୁଡ଼ିକ କ'ଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ଶିଙ୍ଗା। ମହାପ୍ରଭୁଙ୍କର ଏଇ ଡାହାଣ ପଟରେ ଶିଙ୍ଗାରେ ଅଣ୍ଟାରେ ବନ୍ଧାଯିବ ଶିଙ୍ଗା ଏଇଟା ଅଛି। ତା ସହିତ ହେଉଛି ବାଙ୍କ ଛୁରୀ। ଇଏ ବି ସେମିତି ସେ ମହାପ୍ରଭୁଙ୍କ ପେଟ ଉପରେ ଯେତେବେଳେ ବାଘ ଚାଲ ପଡ଼ିବ, ମହାପ୍ରଭୁ ପାଟ ପିନ୍ଧି ସାରିଲା ପରେ ବାଘ ଚାଲ ପଡ଼ିବ, ବାଘ ଚାଲ ଉପରେ ଏଇଟା ହେଉଛି ବାଙ୍କ ଛୁରୀ ରହିବ। ତା ସହିତ ହେଉଛି କଟାରି, ଏଇଟା ବି ସେଇ ପେଟ ଉପରେ ବନ୍ଧାଯିବ କଟାରି। ଏବଂ ଦେଖନ୍ତୁ, ଇଏ ହେଉଛି ରଞ୍ଜକଦାନୀ, ଇଏ ହେଉଛି ବାର ଥିବା ରଞ୍ଜକଦାନୀ। ଇଏ ବି ସୋଲ ଜରି ଆମେ କରିଛୁ, ତିଆରି କରିଛୁ। ଇଏ ବି ମହାପ୍ରଭୁଙ୍କ ସେଇ ପେଟ ଉପରେ ରହିବ। ଇଏ ବି ସିଙ୍ଗଡ଼ା, ୟାକୁ ସିଙ୍ଗଡ଼ା କୁହାଯାଏ, ମହାପ୍ରଭୁଙ୍କ ସେଇ ପେଟ ଉପରେ ରହିବ। ଏବଂ ଦେଖନ୍ତୁ, ଇଏ ହେଲା ତ୍ରିଶୂଳ, ଯାହାକି ଆମେ ଢେଣୁ ବା ତାଟି ଦେହରେ ମଝି ଭାଗରେ ଏଇଟା ତ୍ରିଶୂଳ ମଧ୍ୟ ରହିବ। ଏବଂ ଏଠି ଦେଖନ୍ତୁ, ଏଇଟା ହେଉଛି ଭାଲା, ଇଏ ବି ମଧ୍ୟ ଆମର ସେଇ ତାଟି ଦେହରେ ବା ଢେଣୁ ଦେହରେ ଏଇଟା ବନ୍ଧାଯିବ। ତା ସହିତ ହେଉଛି ଇଏ ହେଉଛି ବାଘ ନଖି, ଯାହା ପାଇଁ ହାଣ୍ଡିଆରେ ମଝି ଜାଗାରେ ଯେଉଁଟା ମହାପ୍ରଭୁଙ୍କ ହାଣ୍ଡିଆରେ ଏଇଟା ମଝି ସୁନ୍ଦର ଦେଖାଯିବା ପାଇଁ ଏଇଟା ହେଉଛି ବାଘ ନଖି, ମହାପ୍ରଭୁଙ୍କ ସାମ୍ନାରେ ରହିବ ଏଇଟା ହାଣ୍ଡିଆ ଏବଂ ବାଘ ନଖି। ତା ସହିତ ଅଛି ଏଠି କଲିକି ଫୁଲ, ଏଇଟା ମହାପ୍ରଭୁଙ୍କ କାନ୍ଧ ଉପରେ ଥୁଆ ହେବ, ଏଇଟା କଲିକି ଫୁଲ କୁହାଯାଏ ଏଇଟା। ତା ସହିତ ଅଛି ଚନ୍ଦ୍ର ଏବଂ ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ଏଠି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ଆଇଟମ୍ ମଧ୍ୟ ଅଛି ମହାପ୍ରଭୁଙ୍କ ବେଶରେ ସବୁ ଲାଗିପାରିବ। ଏବଂ ଏଇସବୁ ଜିନିଷ ଏଇଟା ଦେଖନ୍ତୁ, ଖଣ୍ଡା ଏଇଟା ତିଆରି ଚାଲିଛି ଆମର, ଆଉ ଅବଶିଷ୍ଟ କାମ ବାକି ଅଛି। ଏଇଟା ହେଉଛି ଖଣ୍ଡା, ମହାପ୍ରଭୁଙ୍କ ଏଇ ଅଣ୍ଟା ଭାଗରେ ରହିବ ଖଣ୍ଡା। ଏଇଭଳି ଏପଟେ ଦେଖନ୍ତୁ, ଦାଢ଼ି ମଧ୍ୟ ତିଆରି ହେଇଛି, ବିରାଟ ବଡ଼ ଦାଢ଼ି ମଧ୍ୟ ତିଆରି ହେଇଛି। ଏଇଭଳି ଜିନିଷ, ଛୋଟ ବଡ଼ ଜିନିଷ ମଧ୍ୟ ଆମେ ତିଆରି କରି ରଖିଛୁ ମହାପ୍ରଭୁଙ୍କ ବେଶ ପାଇଁକା।
ବିଶେଷ ଭାବେ ଆଲୋଚନା କରିଥିଲେ ବେଶ କାରିଗର ଥିଲେ। ଆଇଲା ମୁଁ ଶେଷ ପର୍ଯ୍ୟାୟରେ ବେଶ ପହଞ୍ଚିଲାଣି, ମନ ଭିତରେ କେତେ ରହିଛି ଯେ ଗୋଟେ ଉତ୍ସାହ ଲାଗି ରହିଥାଏ ଯେ ମହାପ୍ରଭୁଙ୍କ କ'ଣ ବେଶ ପ୍ରସ୍ତୁତି କରୁଛନ୍ତି, ସେଭଳି କ'ଣ ରହିଛି ମନ ଭିତରେ? କ'ଣ
ମନ ଭିତରେ ତ ଉତ୍ସାହ ଅଛି। ମହାପ୍ରଭୁ ଯେତେବେଳେ ସିଂହଙ୍କର ଲାଗିଯିବ, ସମ୍ପୂର୍ଣ୍ଣ ଭାବରେ ବେଶ ହେଇସାରିଲା ପରେ ମନ ଭିତରେ ସେଇ ଅପେକ୍ଷା କରି ବସୁଛୁ କେତେବେଳେ ଏଇ ମହାପ୍ରଭୁଙ୍କ ବେଶ ଲାଗି ହେବ, କେତେବେଳେ ଏ ପୂର୍ଣ୍ଣାଙ୍ଗ ବେଶ ସରିଲା ପରେ ଆମର ଏଇଟା ମନର ଆଶାଟା ପୂର୍ଣ୍ଣ ହେବ। ତା ସହିତ ଯେତିକି ମଧ୍ୟ ଆଶା ଅଛି, ଯେତିକି ମଧ୍ୟ ଉତ୍ସାହ ଅଛି, ତାଠୁ ସବୁଠୁ ବଡ଼ ଜିନିଷ ଆମକୁ ଲାଗୁଛି କ'ଣ, ମାନେ ଗୋଟେ ଭୟ ଭିତରେ ଅଛି ମନ ଭିତରେ। ସେ ଭୟଟା କାହିଁକି ଲାଗୁଛି? କାରଣ ଯେହେତୁ ଏଇଟା ଆମେ ପ୍ରଥମ ଥର କରୁଛୁ, ଆଗରୁ କେବେ କରିନୁ, ଏଥିରେ ବହୁତ ଭୁଲ ଫଟକା ମଧ୍ୟ ହେଇପାରେ, କିନ୍ତୁ ଆମେ ଜାଣି
ଆମେ ଆଲୋଚନା କରିଥିଲେ ବେଶ କାରିଗରଙ୍କ ସହିତ, ଯେଭଳି ଭାବରେ ଆମକୁ ସେ ଆୟୁଧ ଗୁଡ଼ିକ ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି, ଆମକୁ ଗୋଟି ଗୋଟି କରି ଆୟୁଧ ଦେଖାଉଥିଲେ। ଏବଂ ନିହାତି ପକ୍ଷେ ଯେତେବେଳେ ମହାପ୍ରଭୁ ପୂର୍ଣ୍ଣାଙ୍ଗ ବେଶଟି ହେବ, ମହାପ୍ରଭୁଙ୍କ ସତରେ କେତେ ସୁନ୍ଦର ଲାଗିବେ ମହାପ୍ରଭୁ। ଏବଂ ବିଶେଷ ଭାବେ ଯିଏ ବେଶ ଯଜମାନ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି, ଯେହେତୁ ଆପଣ ସେଇ ଭାଗ୍ୟବାନ ସେବାୟତ ଯିଏକି ଆପଣ ବେଶ ଯଜମାନ ଅଛନ୍ତି ଏବଂ ନାଗାର୍ଜୁନ ବେଶକୁ ଆପଣଙ୍କ ପରିବାରରୁ ମହାପ୍ରଭୁଙ୍କ ପାଇଁ ଯାଉଛି, କେତେ ଉତ୍ସାହ ରହିଛି ଯେହେତୁ ଆଉ ଦିନ 2ଟା ପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ କୃପା ନହେଲେ ଜିନିଷ ଆଜ୍ଞା ମିଳେ ନାହିଁ। ତାଙ୍କ ଆଶୀର୍ବାଦ, ତାଙ୍କ କୃପା ସକାଶେ ଆମ ପରିବାରକୁ ବେଶ ମିଳିଛି। ସେଥିପାଇଁ ଆଜ୍ଞା ବହୁତ ଆଜ୍ଞା ଆମେ ଖୁସି ଅଛୁ। ଆଉ ଜଗନ୍ନାଥଙ୍କ ପାଖରେ ଆଜ୍ଞା ସବୁବେଳେ ଆମେ ଋଣୀ ଆଜ୍ଞା। ପ୍ରଭୁ ଆମକୁ ଏଡ଼େ ବଡ଼ ସେବା ଆମକୁ ଦେଇଛନ୍ତି, ବହୁତ ବହୁତ ଆଜ୍ଞା ଖୁସି। ଆମ ଘରର ସମସ୍ତ ପରିବାର ବହୁତ ଖୁସି ଅଛନ୍ତି ଆଜ୍ଞା।
ଏବଂ କୁହାଯାଏ କି ଯେତେବେଳେ ଭେଷ ଆପଣଙ୍କ ପରିବାର ଯିବ, ସେତେବେଳେ ନିଷ୍ଠା ଓ ନିୟମର ସହିତ ଆପଣମାନେ ରହିବେ।
ହଁ ଆଜ୍ଞା, ଆମେ ଏକ ମାସ ଧରି ବର୍ତ୍ତମାନ ହବିଷ ଖାଉଛୁ। ବର୍ତ୍ତମାନ ଦିନକୁ ଗୋଟେ ଟାଇମ୍ ଖାଇବୁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମେ ଖାଇବୁ, ସୂର୍ଯ୍ୟ ଅସ୍ତ ପରେ ଆଉ ଖାଇବୁ ନାହିଁ। ରାତିରେ ବି ସେମିତି ଗୋଟେ ତ କ୍ଷୀର, ନହେଲେ ଆପଣଙ୍କର ଫଳ ଖାଇବୁ। ଏକ ମାସ ଧରି ଆମ ପରିବାର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଆମେ ମାନସିକ
ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ।
ସବୁ ଆଜ୍ଞା ଆମ ପରିବାର ସମସ୍ତେ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଛୁ। ତାଙ୍କ ଦୟା, ତାଙ୍କ ଆଶୀର୍ବାଦ ନହେଲେ ଏଡ଼େ ବଡ଼ ଜିନିଷ ଆଜ୍ଞା ଆମେ କେବେ ବି କରିବା ଅସମ୍ଭବ ଆମ ପାଇଁକା।
ନିହାତି ପକ୍ଷେ ଯାହାକି ବେଶର ଯିଏ ଯଜମାନ ଥିଲେ, ଯେ ବେଶ ପ୍ରଦାନକାରୀ ସେବାୟତ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ କିଭଳି ଭାବରେ ନିଷ୍ଠା ନିୟମର ସହିତ ଏକ ମାସ ଧରି ଅଛନ୍ତି ଏବଂ ବ୍ରତ ଧାରିଛନ୍ତି ମଧ୍ୟ ମହାପ୍ରଭୁଙ୍କ ପାଇଁ ଯେଉଁ ବେଶ ପ୍ରସ୍ତୁତ କରାଯାଉଛି। ସେପଟେ 8 ଜଣ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶକୁ। କେବଳ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁ ପୂର୍ଣ୍ଣାଙ୍ଗ ବେଶ ହେବେ ଏବଂ ଯେହେତୁ ଚର୍ମଚକ୍ଷୁରେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିନାହାନ୍ତି ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ, ଭକ୍ତ କେବଳ ନୀତିକାନ୍ତିରେ ମହାପ୍ରଭୁଙ୍କ ସମସ୍ତ ନୀତି ଅନୁଷ୍ଠିତ ହେବ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଦୀର୍ଘ 26 ବର୍ଷ ପରେ ପଡ଼ୁଥିବା ଏଇ ଦୁର୍ଲଭ ନାଗାର୍ଜୁନ ବେଶର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ବେଶ କାରିଗର କଥା କହିବା, ବେଶ ଯଜମାନ କଥା କହିବା, ସମସ୍ତେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ହେଲେଣି। କେବଳ ଅପେକ୍ଷା ରହିଛି ସେଇ ଦିନକୁ, ସେଇ ଶୁଭ ମୁହୂର୍ତ୍ତକୁ।